ଧମକ ଦଉଛୁ ତୁ? ଏତେ ସାହସ ତୋର? ପୁଲିସ ଷ୍ଟେସନ ସାମ୍ନାରେ, ମୋ ସାମ୍ନାରେ ତୁ ଏମାନଙ୍କୁ ଧମକ ଦଉଛୁ?
ତୁ କାହା କଲର ଧରିଛୁ ଜାଣିଛୁ ତ? ତୋ ବେଳା ଭଲ ଅଛି ତ ପୋଲିସ ଷ୍ଟେସନରେ ଯେମିତି ଚୁପଚାପ ରହିଲୁ, ଏଠୁ ବି ସେମିତି ଚୁପଚାପ ପଳା, ନଚେତ୍ ତୋ ଅବସ୍ଥା ବି କିଛି ଭଲ ହବନି।
କ'ଣ ଚାଲିଛି ଏଠି? ହଁ ଭାଉଜ, ଷ୍ଟପ୍ ଇଟ୍! ଆରେ କ'ଣ କରୁଛ ଏଠି? ମୋ କଥା ଶୁଣ।
ୟାକୁ ମୁଁ ବୁଦ୍ଧି ଶିଖଉଛି। ଇଏ ସେଇ ଯିଏ କାଲି ରାତିରେ କାଣ୍ଡ କରିଥିଲା। ଚାଲ।
ଏଇ, ଛାଡ଼ ମତେ, ଛାଡ଼ ମତେ।
ଛାଡ଼ିଦେବି ତତେ ନା, ତତେ ମୁଁ ଠିକ ଜାଗାରେ ଛାଡ଼ିଦେବି। ଚାଲ ଚାଲ। ଚାଲ। ନିଅନ୍ତୁ ସାର୍, ଆରେଷ୍ଟ କରନ୍ତୁ ୟାକୁ। ଏ ଶୈତାନକୁ ଚିହ୍ନିବାରେ ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। ଏବେ ମୁଁ ୟାକୁ ଚିହ୍ନି ପାରୁଛି ସାର୍। ୟାକୁ ୟା ଭୁଲର ପନିଶମେଣ୍ଟ ଦିଅନ୍ତୁ। ଖାଲି ୟାକୁ ନୁହେଁ, ୟାର ସବୁ ସାଙ୍ଗମାନଙ୍କୁ ହାଜତ ଭିତରେ ଭର୍ତ୍ତି କରିଦିଅନ୍ତୁ। ଏଇମାନେ ହିଁ ସେଇ ସରଳ ଝିଅକୁ ନିଶା ଦେଇ ତାର ଫାଇଦା ଉଠେଇବାକୁ ଚେଷ୍ଟା କରିଥିଲେ।
ଶୁଣନ୍ତୁ, ଆପଣମାନେ ଏମିତି କରିପାରିବେନି। ଆପଣମାନେ ଏମିତି ଜବରଦସ୍ତି ମୋ ପୁଅକୁ ଅପରାଧୀ କହିପାରିବେନି। ଅଫିସର, ଏସବୁ କ'ଣ ଚାଲିଛି?
ଆପଣ ଶାନ୍ତ ହୁଅନ୍ତୁ, ମୁଁ ବୁଝୁଛି କ'ଣ ହେଇଛି। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ସିଓର ଇଏ ସେଇ ଆପଣ ଯାହାକୁ କାଲି ରାତିରେ ଦେଖିଥିଲେ?
ହଁ, ମୁଁ ସିଓର।
ଭାବିକି କୁହନ୍ତୁ, ହୁଏତ ଆପଣ ମିଷ୍ଟେକ୍ କରୁଥିବେ, ଭୁଲରେ ଆଉ କାହାକୁ ଦେଖି ଆକୁ ଅପରାଧୀ ଭାବୁଥିବେ। କିଛି କହିବା ଆଗରୁ ଆପଣ ଟିକେ ଭାବିଚିନ୍ତି କୁହନ୍ତୁ।
ମୁଁ କିଛି ବି ଭୁଲ କହୁନି ସାର୍, ମୁଁ 100% ସିଓର। ଇଏ ସେଇ ଶୈତାନ ଯିଏ ସେ ଝିଅକୁ ହଇରାଣ କରୁଥିଲା।
ଆଚ୍ଛା, ଏବେ ତାହେଲେ ଚିହ୍ନି ପାରିଲେ। ଟିକେ ପୂର୍ବରୁ ଆମେ ଯେତେବେଳେ ଆପଣଙ୍କ ସାମ୍ନାରେ ଆକୁ ରଖିକି ପଚାରୁଥିଲୁ, ସେତେବେଳେ ଆପଣ କ'ଣ ଚିହ୍ନି ପାରିଲେନି? ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି ଆପଣଙ୍କ ବୟାନକୁ ଆମେ ବିଶ୍ୱାସ କରିପାରିବୁନି। ମୋତେ ତ ଲାଗୁଛି ଆପଣଙ୍କ ମାନସିକ ସ୍ଥିତି ଭଲ ନାହିଁ।
ଅଫିସର, ମୁଁ ଜଣେ ସାଇକାଟ୍ରିଷ୍ଟ ଆଉ ମୁଁ କହୁଛି ତାଙ୍କ ମେଣ୍ଟାଲ କଣ୍ଡିସନ୍ ଠିକ୍ ଅଛି। ହଁ, ଏଇଟା ବି ସତ ଯେ ସେ କିଛି କଥା ଭୁଲି ଯାଆନ୍ତି, ଆଉ ଏଇଟା ବି ସତ ସେ ପୁରୁଣା କଥାକୁ ମନେ ବି ପକାଇ ପାରନ୍ତି। ଆଉ ଏବେ ମୁଁ 100% ସିଓର ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଓକେ?
ଦେଖନ୍ତୁ, ଆପଣ ଆମକୁ ଏମିତି କଥାରେ କହିଲେ ଆପଣଙ୍କ କଥାରେ ଆମେ ଆକ୍ସନ୍ ନେଇପାରିବୁନି। ମୋତେ ତ ଏବେ ବି ମ୍ୟାଡ଼ାମଙ୍କ କଥାରେ ସନ୍ଦେହ ଲାଗୁଛି। ମୋତେ ଲାଗୁନି ତାଙ୍କ କଥାରେ ଆକ୍ସନ୍ ନେବାଟା ଠିକ୍ ହେବ।
ଠିକ୍ ହେବନି? କ'ଣ ପାଇଁ ଠିକ୍ ହେବନି? ଦେଖନ୍ତୁ ଅଫିସର, ପୋଲିସର ରୁଲ୍ ରେଗୁଲେସନ୍ ମୋତେ ବହୁତ ଭଲ ଭାବରେ ଜଣା। ସିଏ ଯଦି ଅଭିଯୋଗ କରିଛନ୍ତି, ଆପଣ ଅଭିଯୁକ୍ତକୁ ଆରେଷ୍ଟ କରିବାକୁ ପଡ଼ିବ। ତାପରେ କୋର୍ଟ ଫାଇନାଲ୍ କରିବ ସେ ଦୋଷୀ କି ନିର୍ଦ୍ଦୋଷ। ରାୟ ଶୁଣାଇବା କୋର୍ଟର କାମ, ଆପଣଙ୍କର ନୁହେଁ।
ସେମାନଙ୍କୁ ଲକଅପ୍ରେ ରଖ।
ଡାଡି, ଡାଡି, ଏସବୁ କ'ଣ ଚାଲିଛି ଡାଡି? ଏମାନେ ମୋତେ ଆରେଷ୍ଟ କରିପାରିବେନି ଡାଡି। ଡାଡି, ଆପଣ ଥାଉ ଥାଉ ଏମାନେ ମୋତେ ଆରେଷ୍ଟ କରୁଛନ୍ତି। ଡାଡି, ଡାଡି, କିଛି ଗୋଟେ କର ଡାଡି, ପ୍ଲିଜ୍। ଡାଡି, ଡାଡି, ଏମିତି ଚୁପ୍ ହେଇ ଠିଆ ହେଇଛନ୍ତି କ'ଣ ପାଇଁ?
ତୁ ବ୍ୟସ୍ତ ହେନା ବେଟା, ତୋ ଡାଡି ଥାଉ ଥାଉ ତୋର କିଛି ହେବନି। ଖୁବ୍ ଶୀଘ୍ର ତୋତେ ମୁଁ ଏଠୁ ବାହାର କରିନେବି। ମୋ ଉପରେ ଭରସା ରଖ ବେଟା।
ଚାଲ।
ଧନ୍ୟବାଦ ମା, ଧନ୍ୟବାଦ ତମକୁ, ବହୁତ ବହୁତ ଧନ୍ୟବାଦ। ତମରି ପାଇଁ ଆଜି ମୋ ଝିଅକୁ ନ୍ୟାୟ ମିଳିଛି।
ଭଗବାନ ତୋର ମଙ୍ଗଳ କରନ୍ତୁ। ତୋ ପାଖରେ ଆମେ ସବୁଦିନ ଋଣୀ ହୋଇ ରହିବୁ। ତୁ ଖାଲି ଆମ ଝିଅ ନୁହେଁ, ସେମାନଙ୍କୁ ଦଣ୍ଡ ଦେଇ ଅନେକ ଝିଅଙ୍କର ଜୀବନ ବଞ୍ଚେଇଛୁ।
ମୋ ପୁଅକୁ ହାଜତରେ ରଖି ଖୁସି ହେଉଛନ୍ତି। ତମେ ଯାହା କଲ କିଛି ଭଲ କଲନି। ଅନ୍ୟମାନଙ୍କ କଥାରେ ତମ ନିଜ ଗୋଡ଼ରେ କୁରାଢ଼ି ମାରିବା ଉଚିତ ନଥିଲା। ୟାର ଫଳ ତମକୁ ଭୋଗିବାକୁ ପଡ଼ିବ। ମୁଁ ଏତେ ସହଜରେ ତମକୁ ଛାଡ଼ିବିନି। ତମମାନେ ବହୁତ ପସ୍ତେଇବ। ଏବେ ଦେଖିବ ମୁଁ ତମମାନଙ୍କ ସହିତ କ'ଣ କରିବି।
ଓ ହ୍ୟାଲୋ, ମତେ ଧମକ ଦଉଛ? ତମ ପୁଅ ମତେ ଧମକ ଦେଲା ବୋଲି ତାର ଏ ଅବସ୍ଥା। ତମେ ବୋଧେ ମତେ ଚିହ୍ନିନା। ମୁଁ ତାରା। ଏବେ ତ ଖେଳ ଆରମ୍ଭ ହେଲା, ଦେଖିବା କିଏ ପସ୍ତଉଛି। ତାରା ସହିତ ଚ୍ୟାଲେଞ୍ଜ ନେବା ଆଗରୁ ତମର ଥରେ ଭାବିବା ଉଚିତ। Your challenge accepted.
ମୁଁ ଯାହା ଦେଖୁଛି ଏଇଟା କ'ଣ ସତ? ହେଲେ ଏମିତି ଚମତ୍କାର କେମିତି ହେଲା?
ବୁଝିଲେ ଆଣ୍ଟି, ଏଇଟା ହେଉଛି ମ୍ୟାଜିକ୍, ମ୍ୟାଜିକ୍ ଅଫ୍ ଲଭ୍।
କିନ୍ତୁ ତାରାର ତ କିଛି ବି ମନେ ନାହିଁ।
ମେମ୍ବର ନଥିଲେ କ'ଣ ହେଲା, ଭଲ ପାଇବା ତ ଅଛି। ଚାଲନ୍ତୁ ଚାଲନ୍ତୁ, ଆଉ ଡିଷ୍ଟର୍ବ କରିବାନି, ଚାଲନ୍ତୁ।
ତ ଏବେ ଆମ ଆଇଡ଼ିଆକୁ ଇମ୍ପ୍ଲିମେଣ୍ଟ କରାଯାଉ। ତମେ ତମ ମୋବାଇଲ ଆଣ ଆଉ ସେଥିରେ ରେକର୍ଡ କର। ରେକର୍ଡ କର ଯୋଉଟା ତମର ମନେ ରଖିବା ଉଚିତ କି ତମେ ଭାବୁଛ ତମର ମନେ ରଖିଲେ ଠିକ୍ ହବ।
ହଉ, ହେଲେ ଏବେ ଏମିତି କ'ଣ ହେଇଛି ଯୋଉଟାକି ମୋର ମନେ ରହିବନି, ମୁଁ ଭୁଲିଯିବି? ମୋର ତ ସବୁ ମନେ ଅଛି, ସେମିତି ତ କିଛି ହେଇନି।
ସବୁ ମନେ ଅଛି?
ହଁ, ସବୁ ମନେ ଅଛି।
ଆଚ୍ଛା,
ହଁ,
ଭାବ ଏମିତି କିଛି ଥାଇପାରେ ଯୋଉଟାକି ତମ ମନେ ରଖିବା କଥା ଆଉ ତମେ ତାକୁ ଇଗ୍ନୋର କରୁଛ।
ନା, ଏବେ ତ ଯାହା ଯାହା ଘଟିଛି ମୋର ତ ସବୁ ମନେ ଅଛି।
ଆଚ୍ଛା, ସବୁ ମନେ ଅଛି, ପରେ ଭୁଲ ଯିବନି ତ?
ହଁ, ନା,
ପ୍ରମିସ୍?
ଫୋନ୍। ଓ ମା, ଓହୋ। ଆଚ୍ଛା, ମୁଁ ଜାଣିବାକୁ ଚାହୁଁଛି, ମାନେ ଟ୍ରାଏ କରିବାକୁ ଚାହୁଁଛି, କ'ଣ ରେକର୍ଡ କରିବି?
ଆରେ ହଁ, କାଲି ମାର ବର୍ଥଡେ।
ମାଙ୍କ ବର୍ଥଡେ କାଲି?
ୟେସ୍, ଆଉ ଆମେ ସମସ୍ତେ ମିଶିକି ତାକୁ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ କରିବା, ରାଇଟ୍?
ଓ ମାଇ ଗଡ୍, କାଲି ମାଙ୍କ ବର୍ଥଡେ ଆଉ ମୋର ମନେ ନାହିଁ? ନିଜେ ନିଜକୁ କ'ଣ କହିବି ମୁଁ ନିଜେ ବୁଝିପାରୁନି। ଭଲ ହେଲା ତମେ ମୋତେ ମନେ ପକେଇଦେଲ। ମୁଁ ନା ମାଙ୍କ ବର୍ଥଡେକୁ ଏକଦମ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରିବି। କିନ୍ତୁ ମନେ ରଖ, ଆମେ ଯାହା ବି ଆରେଞ୍ଜ କରିବା ଏକଥା ଯେମିତି ମା ବି ନ ଜାଣିପାରନ୍ତି। ଓକେ, ପ୍ରମିସ୍? କାହାକୁ କିଛି କହିବନି, ପ୍ରମିସ୍?
ଓକେ, ଡନ୍। ମୁଁ କାହାକୁ କିଛି ବି କହିବିନି, ଓକେ?
Yes, high five. ଆଚ୍ଛା, କାଲି ମାଙ୍କ ବର୍ଥଡେ, ମୁଁ ତାଙ୍କୁ କ'ଣ ଗିଫ୍ଟ କରିବି? ଯାହା ହେଲେ ବି ମୋତେ ମୋ ମାଙ୍କୁ ଗୋଟେ ଭଲ ଗିଫ୍ଟ ଦେବାକୁ ପଡ଼ିବ। କିନ୍ତୁ ଆଚ୍ଛା, ତମ ପାଖରେ କିଛି ଟଙ୍କା ଧାର ମିଳିବ? ମାନେ ଦେଇପାରିବ ଧାର?
ଆରେ ଏଇଟା ଗୋଟେ କଥା।
Don't worry, ମୁଁ ତମକୁ ତମ ଟଙ୍କା ଫେରେଇ ଦେବି। ଆରେ seriously, trust me.
Okay ବାବା। ଆଉ ହଁ, ଫେରେଇବା ବିଲକୁଲ ବି ଦରକାର ନାହିଁ, କାରଣ ଯିଏ ତମ ମା ସେ ମୋର ବି ମା।
Thank you, thank you so much.
ବାଜିଗଲା। ୟେସ୍। ମା, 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 ଉଠ। ଓହୋ, ଉଠ ମା, ଉଠ ମା।
କ'ଣ ହେଲା ତାରା, ଏତେ ରାତିରେ ମୋତେ କାହିଁକି ଉଠେଇଲୁ?
କ'ଣ ପାଇଁ ଉଠେଇଲି? କ'ଣ ଗୋଟେ କାରଣ ଥିଲା, କିନ୍ତୁ ମୋର ମନେ ପଡ଼ୁନି। କ'ଣ କରିବି ମା, ମୋର ମନେ ପଡ଼ୁନି।
ମାନେ ତୁ ମୋତେ କ'ଣ ପାଇଁ ଉଠେଇଲୁ ତୋର ମନେ ନାହିଁ?
ତମକୁ ଭୁଲରେ ଉଠେଇଦେଲି ବୋଧେ ମା। ତମେ ଶୋଇପଡ଼, ଶୋଇପଡ଼।
ସତରେ ତୋର କିଛି ବି ମନେ ନାହିଁ? ମୋତେ ଲାଗୁଛି ତୁ ବୋଧେ ମୋତେ କିଛି କହିବା ପାଇଁ ଉଠେଇଥିଲୁ।
ହଁ, କିନ୍ତୁ ମନେ ପଡ଼ୁନି, କ'ଣ କରିବି ଯେ?
ମା।
ରୂପମ, ମୁଁ ନା ମାଙ୍କୁ ଉଠେଇଥିଲି କିଛି କହିବା ପାଇଁ, କିନ୍ତୁ କ'ଣ କହିବାର ଥିଲା ମୁଁ ଭୁଲିଗଲି, ମୋର ମନେ ପଡ଼ୁନି। କ'ଣ କରିବି? ତମେ ଜାଣିଛ କି ମୁଁ ମାଙ୍କୁ କାହିଁକି ଉଠେଇଥିଲି?
ତମର କିଛି ମନେ ପଡ଼ୁନି? ହୁଁ, ଆଚ୍ଛା, ଠିକ୍ ଅଛି। ତମେ ତମ ଫୋନ୍ରେ ଗୋଟେ ଭଏସ୍ ନୋଟ୍ ରେକର୍ଡ଼ କରିଥିଲ, ତାକୁ ଶୁଣ, ମନେ ପଡ଼ିଯିବ।
ମୋ ଫୋନରେ?
ହଁ।
ମାଙ୍କ ବର୍ଥଡେ କାଲି?
ୟେସ୍, ଆଉ ଆମେ ସମସ୍ତେ ମିଶିକି ତାକୁ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ କରିବା, right?
Happy birthday to you ମା। ସରି, ଭୁଲି ଯାଇଥିଲି।
ଠିକ୍ ଅଛି, thank you. ଆଜି ପ୍ରଥମ ଥର ମୋ ଝିଅ ମୋତେ ବର୍ଥଡେ ୱିଶ୍ କରିଛି। ଏ ଦିନଟା ମୋର ସବୁବେଳେ ମନେ ରହିବ।
ଓକେ, ଠିକ୍ ଅଛି। ମୁଁ ଆଜି ଇଭିନିଂରେ ଜଲ୍ଦି ରିଟର୍ନ କରିବି, ତାପରେ ଆମେ ସମସ୍ତେ ମିଶିକି ଯିବା ମାଙ୍କ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ, ଓକେ?
ସେଲିବ୍ରେଟ୍ କରିବା, ୱାଓ, ମଜା ଲାଗିବ।
ଆରେ, ସନ୍ଧ୍ୟାବେଳଟାରେ ଘରଟା ଏମିତି ଅନ୍ଧାର ହେଇକି ପଡ଼ୁଛି କ'ଣ? ଘରେ କ'ଣ କେହି ନାହାନ୍ତି କି? କିନ୍ତୁ ଚାରିଆଡ଼େ ତ ଲାଇଟ୍ ଅଛି, ଆମ ଘର ଅନ୍ଧାର କାହିଁକି?
Surprise! Happy birthday to you. Happy birthday to you. Happy birthday to auntie. Happy birthday to you.
ମା, ଏବେ କୁହ, ମୋର ଏଇ ସରପ୍ରାଇଜ ଗିଫ୍ଟଟା ତମକୁ କେମିତି ଲାଗିଲା?
ତାମାନେ ଏତେ ସବୁ ଆୟୋଜନ ତୋର?
ୟେସ୍।
ହଁ ମା, ଏ ସବୁ ପ୍ଲାନିଂ ଭାଉଜଙ୍କର ଥିଲା।
ଆଣ୍ଟି, ଆମେ ତ ଖାଲି ଅର୍ଡ଼ର ପାଳନ କରିବା କଥା। କ'ଣ ମ୍ୟାଡ଼ାମ୍, ଆରେଞ୍ଜମେଣ୍ଟ ସବୁ ଠିକ୍ଠାକ୍ ହେଇଛି ତ?
ସୁପର୍ବ।
Thank you.
Tara, what a pleasant surprise. I must say, you are just great. And I'm really sorry, ମୁଁ ତୁମକୁ ଅଯଥାରେ ଭୁଲ ବୁଝୁଥିଲି।
ଭାଉଜ, ସେଠି ଠିଆ ହେଇଛ କ'ଣ? ଆଜି ପରା ତମ ଜନ୍ମଦିନ। ଏଠିକି ଆସ, କେକ୍ କାଟିବା। ତମ ଜନ୍ମଦିନ ପାଇଁ କେତେ କ'ଣ ଖାଇବା ତିଆରି ହେଇଛି। କେକ୍ କାଟିବାରେ ଡେରି ହେଲେ ସବୁ ଘାଟା ହେଇଯିବନି? ଆସ।
ଚଲ।
ଭଗବାନ ତତେ କୋଟି ପରମାୟୁ ଦେଇଥାନ୍ତୁ, ସୌଭାଗ୍ୟବତୀ ଭବ।
ମୋର ଆଉ ଆୟୁଷ କ'ଣ ହବ ମା? ବରଂ ଭଗବାନଙ୍କୁ ଡାକନ୍ତୁ ମୋ ପରିବାରରେ ଏମିତି ହସ ଖୁସି ଲାଗି ରହିଥାଉ।
ତମେ ଠିକ୍ କହିଛ ଅପା, ଭଗବାନ ଆମ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମା, ଏବେ ଆଉ ଏତେ ଲେଟ୍ କ'ଣ ପାଇଁ?
ଏବେ ତ କେକ୍ କାଟେ।
ହଁ ଜେଜେମା, ଶୀଘ୍ର କେକ୍ କାଟ, ମୁଁ ଖାଇବି।
Happy birthday to you. Happy birthday to Uma.
Happy birthday, Mama. Thank you.
ବୁଝିଲୁ ବାପା ରୂପମ, ତୋ ମା ଆମମାନଙ୍କୁ ପର କରିଦେଲା। ତତେ ତ ଯାହା ଭୁଲିଗଲା ଭୁଲିଗଲା, ବିଚରା ସ୍ୱାମୀଟାକୁ ବି ଟିକେ ପଚାରିଲାନି।
ଭୁଲିଲି କୋଉଠି?
ଆରେ କ'ଣ, ମୋର ବା ଡାଇବେଟିସ୍, ତମେ ମତେ ମାରିଦବ ନା କ'ଣ?
ଆରେ ଭାଇ, ଖାଇଦିଅ, ଆଜି ଏମିତିଆ ମୌକା ଆଉ ମିଳିବନି। ଶୁଣ, ଯୋଉ ଲୋକ ସବୁଦିନ ତମଠୁ ମିଠା ଛଡ଼ଉଥିଲା, ସିଏ ଆଜି ତମକୁ ମିଠା ଖାଇବାକୁ ଦଉଛି, ଖାଇଦିଅ।
Absolutely right. ଯା ହଉ, ଏତେ ଦିନ ପରେ ଆମ ଘରେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ହେଲା ନାଇଁ?
ଠାକୁରେ, ସବୁଦିନେ ମୋ ଘର ଉପରେ ଏମିତି ଖୁସିର ବର୍ଷା କରୁଥାନ୍ତୁ।
ପାଇଁ ଦିଲଟା ମୋର ହେଇଗଲା ଲୋଫର, ଦେଇଦେ ତୋ ଯବାନୀକୁ।
ରୁହ ରୁହ, କୁଆଡ଼େ ଯାଉଛ?
ମୋତେ ଭିତରକୁ ଯିବାକୁ ଦିଅ, ସେମାନେ ମୋ ପଛରେ ପଡ଼ିଛନ୍ତି, ସେମାନେ ମୋତେ ମାରିଦେବେ। ମୋତେ ଦିଦିଙ୍କ ପାଖକୁ ଯିବାର ଅଛି।
ଦିଦି? କୋଉ ଦିଦି?
ଦିଦି ହିଁ ମୋତେ ସେଦିନ ରକ୍ଷା କରିଥିଲେ। ଦିଦିଙ୍କ ପାଖକୁ ମୋତେ ଯିବାକୁ ଦିଅ, ସେମାନେ ନହେଲେ ମୋତେ ମାରିଦେବେ। ପ୍ଲିଜ୍ ମୋତେ ଯିବାକୁ ଦିଅ ଦିଦିଙ୍କ ପାଖକୁ।
ତମେ ଏଇଠି ଆଅ, ମୁଁ କଥା ହେଇକି ଆସୁଛି।
ଆରେ ସେ ୱାଚମ୍ୟାନ୍ କାଇଁ ପାଟି କରୁଛି? ହଁ।
ତମେମାନେ ଜମା ବି ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ ହେଇଛି।
ହଁ, ଚାଲନ୍ତୁ, ଆମେ ଦେଖିବା, ବାହାରେ ଦେଖିବା। ଆସନ୍ତୁ ଆସନ୍ତୁ। ଶୀଘ୍ର ଆସନ୍ତୁ, ମର୍ଡର ହେଇଗଲା ସାର୍।
କ'ଣ ହେଲା? Rupam, please check କର।
କ'ଣ ହେଲା ରୂପମ?
She is dead.
ଗଡ୍, ଏସବୁ ଏଠି କେମିତି ହେଲା? କିଏ କଲା ଏସବୁ? ଏ ଝିଅ କିଏ?
ତାରା, ତମେ ଝିଅକୁ ଚିହ୍ନି ପାରୁନ?
କିଏ ଏ ଝିଅ?
ଆରେ, ଏ ତ ସେଇ ଝିଅ ଯାହାକୁ ତମେ ସେଦିନ ପବରେ ବଞ୍ଚେଇଥିଲ, ଆଉ ଯାହା ପାଇଁ ପୋଲିସ ତମକୁ ଡକେଇ ପଚରାଉଚରା କରୁଥିଲା।
ମୁଁ ବଞ୍ଚେଇଥିଲି? ମୁଁ ଯଦି ଏ ଝିଅକୁ ବଞ୍ଚେଇଥିଲି, ତାହେଲେ ଆଜି କାହିଁ ବଞ୍ଚେଇ ପାରିଲିନି? ଏସବୁ କେମିତି ହେଲା? ମୁଁ କେମିତି କିଛି ଜାଣିପାରିଲିନି? ହେ ଭଗବାନ, ତାମାନେ ଏସବୁ ମୋ ପାଇଁ?
ନା ତାରା, ତମେ ନିଜକୁ କାହିଁ ଦୋଷ ଦଉଛ? ଏଥିରେ ତମର କ'ଣ ଭୁଲ ଅଛି? ତାରା, ତମ ଫୋନ୍ ଦେଲ, ସେଥିରେ ତା ବାପାଙ୍କ ନମ୍ବର ଥିଲା ନା? Let me call them.
ହେ ଭଗବାନ, କିଏ ଏମିତି କଲା? ଏମିତି ହେଲା କେମିତି?
ଏଇ, ଏଠିକି ଆସୁ। ତୁ ଏଠି ଥିଲୁଟି? ଏସବୁ ହେଲା କେମିତି?
ସାର୍, ମୁଁ କିଛି ଜାଣିନି। ଏ ଝିଅ ଆସି ମୋତେ କହିଲା ଭିତରକୁ ଯିବ ବୋଲି। ସେ ବଡ଼ ବୋହୂ ମାଆଙ୍କୁ ଦେଖା କରିବାକୁ ଚାହୁଁଥିଲା।
ମୁଁ ବୁଝିପାରୁନି ଏବେ କ'ଣ ହବ। ଏସବୁ ସେମାନେ କ'ଣ ପାଇଁ କଲେ?
ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଇନ୍ସପେକ୍ଟର ରାକେଶ କହୁଛି। ମୋ ଘର ସାମ୍ନାରେ ଗୋଟେ ମର୍ଡ଼ର ହେଇଛି। ଆପଣ ଇମିଡ଼ିଏଟ୍ ପୋଲିସ ଟିମ୍କୁ ପଠାନ୍ତୁ, ଇମିଡ଼ିଏଟ୍।
ମୋ ପାଇଁ ତାର ଏମିତି ଅବସ୍ଥା ହେଲା। ହେ ଭଗବାନ, ସେ ଝିଅଟା ମୋ ପାଇଁ ମରିଗଲା ଆଉ ମୁଁ କିଛି ବି କରିପାରିଲିନି। ମୋର କିଛି କଥା ମନେ ପଡୁନି। ଯଦି ମୋର ମନେ ପଡ଼ିଥାନ୍ତା, ତାହେଲେ ସେ ଝିଅର କିଛି ବି ହେଇନଥାନ୍ତା। ତା ମରିବା ପାଇଁ ମୁଁ ହିଁ ଦାୟୀ, ମୁଁ ହିଁ ଦାୟୀ ତା ମରିବା ପଛରେ।
ତାରା, ତୁ ଏମିତି କାନ୍ଦୁଛୁ କାହିଁକି? ମୋ ସୁନାଟା ପରା, ବୁଝିବାକୁ ଚେଷ୍ଟା କର। ଆରେ, ତୁ କିଛି ବି ଭୁଲ କରିନୁ, ତୋର କିଛି ବି ଦୋଷ ନାହିଁ ଏଥିରେ। ତୁ ତ ତାକୁ ବଞ୍ଚେଇବା ପାଇଁ ତୋ ଜୀବନକୁ ପାଣି ଛଡ଼େଇ ଦେଇଥିଲୁ। ତାପରେ ବି ତୁ ଏମିତି ନିଜକୁ ଦୋଷୀ କାହିଁକି ଭାବୁଛୁ?
ନାଇଁ ମା, ନାଇଁ, ମତେ ତମ କଥା ଉପରେ ଜମାରୁ ବିଶ୍ୱାସ ଆସୁନି। ମୁଁ ଜାଣିଛି କାଳେ ମୁଁ ମନ ଦୁଃଖ କରିବି, ସେଇଥିପାଇଁ ତମେ ମତେ ଏସବୁ ମିଛ କଥା କହୁଛ। ତମେ ମାନେ ଆଗରୁ ବି ବହୁତ ମିଛ କଥା କହିଛ। ମୁଁ ମାନୁଛି ତମେ ମାନେ ମୋରି ଭଲ ପାଇଁ କହିଥିବ, ଆଉ ଆଜି ବି ତମେ ମାନେ ମୋ ଭଲ ପାଇଁ ମତେ ମିଛ କହୁଛ।
ତାରା, ଆମେ ତୁମକୁ ମିଛ କ'ଣ ପାଇଁ କହିବୁ? ତମେ ଅଯଥାରେ ସବୁ କଥା ନିଜ ଉପରକୁ ନେଇକି ଏମିତି ଟେନସନ୍ ନେଉଛ, ଆଉ କିଛି ବି ନୁହଁ। Please believe us.
ହଁ ତାରା, ରୂପମ ଠିକ୍ କହୁଛି।
ତାରା, ତାରା, ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର।
ନାଇଁ, ମୁଁ କାହା କଥା ଶୁଣିବିନି। କେହି ବି ମତେ ବୁଝେଇବାକୁ ଚେଷ୍ଟା କରନି। Please, please leave me alone. ମତେ ସମସ୍ତେ ଏକୁଟିଆ ଛାଡ଼ିଦିଅ, ପ୍ଲିଜ ଏଠୁ ଯାଅ।
ଏତେ ସବୁ ଘଟଣା ପରେ ତମେ ଠିକ୍ ଅଛ କି ନାହିଁ ସେ କଥା ଜାଣିବା ପାଇଁ ମୁଁ ଏଠିକି ଚାଲି ଆସିଲି। ଅବଶ୍ୟ ଏତେ ସବୁ ପରେ ଜଣେ ଠିକ୍ ରହିବ କେମିତି? ତମ ପାଇଁ ଏତେ ବଡ଼ ଘଟଣା ଘଟିଗଲା, ତମେ ନିଜକୁ ଦୋଷୀ ଦୋଷୀ ଫିଲ୍ କରୁଛ, ମୁଁ ସେ କଥା ବୁଝିପାରୁଛି। ହେଲେ ନିଜକୁ ଏତେ କଷ୍ଟ ଦିଅନି। ମୁଁ ଜାଣିପାରୁଛି ତମର ଯଦି ମେମୋରି ଫେଲ୍ ନ ହେଇଥାନ୍ତା, ମେ ବି ସେ ଝିଅଟା ବଞ୍ଚି ଯାଇପାରିଥାନ୍ତା। ୱାହ ରବିନ, ୱାହ, ତୋତେ ତ ମାନିବାକୁ ପଡ଼ିବ ବେ, ତୋ ଭଳିଆ ଖେଳାଳି ଏ ଦୁନିଆରେ ନାହାନ୍ତି। ତୁ ତ ପୁରା ଜିନିୟସଟା ବେ, ଜିନିୟସ୍।
କ'ଣ ହେଇଛି ତମର? ତମେ ଏତେ ଖୁସି କ'ଣ ପାଇଁ ଅଛ? ଘରେ ଏତେ ବଡ଼ ଗୋଟେ ଇନସିଡେଣ୍ଟ ଘଟିଗଲା, ସମସ୍ତଙ୍କ ମନ ଦୁଃଖ ଅଛି, ଅଥଚ ତମେ ଡ୍ୟାନ୍ସ କରୁଛ, ଖୁସିରେ ନାଚୁଛ ଏଠି। ତମକୁ ଟିକେ ଖରାପ ଲାଗୁନି?
ତମେ ଏତେ ସିରିୟସ୍ କ'ଣ ପାଇଁ ହେଇଯାଉଛ? ଏମିତି ଘଟଣା ଘଟେ ଆଉ ଆଗକୁ ବହୁତ ସାରା ଘଟଣା ଘଟିବ, ଏଇଟା ତ ଆରମ୍ଭ ମାତ୍ର। ତମେ ଏତିକିରେ ବ୍ୟସ୍ତ ହବାଟା ଜମା ବି ଠିକ୍ ନୁହଁ। ମୋ ସୁନଟା ବା, ଯା ଶୋଇବ ଯା।